ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଚାଷୀଙ୍କ ଧାରଣା 50 ଦିନକୁ ଟପିଲା। ଈଶ୍ୱରପୁର ସେବା ସମବାୟ ସମିତିରେ ମହାଦୁର୍ନୀତି, ଭ୍ରଷ୍ଟାଚାର ବିରୋଧର କୃଷକ ମଞ୍ଚ ପକ୍ଷରୁ ରଣହୁଙ୍କାର। ନିଳଗିରି ଉପଖଣ୍ଡ ଔପଦା ବ୍ଲକ ଈଶ୍ୱରପୁର ସେବା ସମବାୟ ସମିତିରେ ଅର୍ଥ ଆତ୍ମସାତ, ବିଭିନ୍ନ ଋଣରେ ଜାଲିଆତି, ଧାନ କିଣାରେ ହେରଫେର, ଅନାମଧେୟ ଅନଭିଜ୍ଞଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଇ ନିଯୁକ୍ତିର ଲାଳସା ଦେଖାଇ ସମିତିରେ ନିଯୁକ୍ତି ଦେବା ସହ ପୂର୍ବରୁ କାର୍ଯ୍ୟରତ ଗ୍ରେଡ୍ 2 କର୍ମଚାରୀଙ୍କୁ ବିନା କାରଣରେ ବେଆଇନ ଭାବେ କାର୍ଯ୍ୟରୁ ବହିଷ୍କାର କରିବା ପ୍ରମୁଖ ଦାବିକୁ ନେଇ କୃଷକ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଆଜି 50 ଦିନରେ ପହଞ୍ଚିଛି। ଏ ସମସ୍ତ ଅଭିଯୋଗ ନିଳଗିରି ଉପଜିଲ୍ଲାପାଳ, ବାଲେଶ୍ୱର ଜିଲ୍ଲାପାଳ, ନିଳଗିରି ଏଆର୍ସିଏସ୍, ବିବିସିସି ବ୍ୟାଙ୍କର ନିଳଗିରି ଶାଖା ପରିଚାଳକ, ବାଲେଶ୍ୱର ଡିଆର୍ସିଏସ୍, ଓଡ଼ିଶା ମହାପ୍ରବନ୍ଧକ, 5ଟି ସଚିବ, ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ସମବାୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଅପରପକ୍ଷରେ ଏ ସମସ୍ତ ଦୁର୍ନୀତିର କାର୍ପଟଦାର ଖୁଦ୍ ସେବା ସମବାୟ ସମିତିର ସଭାପତି ଭାଗବତ ଖିଲାର କରିଛନ୍ତି ବୋଲି ଅଭିଯୋଗ ହେବା ପରେ ସେ ଏବେ ସ୍ଥାନୀୟ ବିଧାୟକଙ୍କ ଛତ୍ରଛାୟା ତଳେ ରହି ବେଶ୍ କାର୍ଯ୍ୟକୁ ଅଞ୍ଜାମ ଦେଉଥିବା ଅଭିଯୋଗ ହୋଇଆସୁଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ସମସ୍ତ ଅଭିଯୋଗ ଆଗାମୀ 7 ଦିନ ମଧ୍ୟରେ ତଦନ୍ତ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରାଯିବ ବୋଲି କୃଷକ ମଞ୍ଚ ପକ୍ଷରୁ ଦୃଢ଼ ଚେତାବନୀ ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ କୃଷକ ମଞ୍ଚର ସଭାପତି ଗୌରାଙ୍ଗ ଚରଣ ପରିଡ଼ା, ସମ୍ପାଦକ ଦିବାକର ବିଶ୍ୱାଳ, ପୂର୍ବତନ ସଭାପତି ପ୍ରଫୁଲ୍ଲ ପାଣିଗ୍ରାହୀ, ଅନ୍ନପୂର୍ଣ୍ଣା ବେହେରା, ଯୋଗେନ୍ଦ୍ର ପ୍ରଧାନ, ସଚିନ୍ଦ୍ର ସାହୁ, ରମାକାନ୍ତ ସାହୁ, ପରଶୁରାମ ପଲେଇ, ଜନାର୍ଦ୍ଦନ ମହାପାତ୍ର, ରାଜେନ୍ଦ୍ର ନାୟକ, ନରେନ୍ଦ୍ର ନାୟକ, ନିରଞ୍ଜନ ସେଠୀ, ଲମ୍ବୋଦର ବର୍ଷଲ, ଦେବନାରାୟଣ ପାତ୍ର, ମାନସରଞ୍ଜନ ପାତ୍ର, ସୁବାସିନୀ ମହାରଣା, ହରିଶ୍ଚନ୍ଦ୍ର ପାତ୍ର, ଅନାଦି ବାରିକ, ସରସ୍ୱତ ସାହୁ, ତିଳୋତ୍ତମା ମହାପାତ୍ର, ଭଗବାନ ବେହେରା, ସୀତାନାଥ ପୋଥାଳ, ସ୍ଥାନୀୟ ୱାର୍ଡ ସଭ୍ୟ ଗୟାଧର ବିଶ୍ୱାଳ ପ୍ରମୁଖ ଶତାଧିକ ଚାଷୀ ଭାଇ ଓ ଭଉଣୀମାନେ ଏହି ବିକ୍ଷୋଭରେ ସାମିଲ ଥିଲେ।
ଚନ୍ଦ୍ର ପରିଡ଼ା, କାଣ୍ଡଗରଡ଼ି ପଞ୍ଚାୟତ, କାଣ୍ଡଗରଡ଼ି ରାଜସ୍ୱ ଗ୍ରାମର ମୁଁ ଜଣେ ଚାଷୀ। ମୁଁ ଏଠି ଈଶ୍ୱରପୁର ସୋସାଇଟିରେ ମୁଁ ଜଣେ ସଭ୍ୟ। ଆମେ ଏଠି ବିଗତ ଦିନ ଧରି ଧାରଣାରେ ବସିଛୁ। ଏ ସୋସାଇଟିରେ ମହା ଦୁର୍ନୀତି ଆଜିକି ଦୀର୍ଘ 7 ବର୍ଷ ଧରିକି ହୋଇ ଚାଲିଛି। ତାକୁ ଆମେ ବିଭିନ୍ନ ସମୟରେ
ଦୁର୍ନୀତି କ'ଣ, ମାନେ କ'ଣ ଦୁର୍ନୀତି?
ଆମଙ୍କର ଧାନ କିଣା, କୃଷି ଋଣ, ଜେଏଲ୍ଜି ଋଣ, ବହୁତ ଦୁର୍ନୀତି ହେଇଛି। ତାକୁ କହିବାକୁ ଗଲେ ବହୁତ ସମୟ ଲାଗିବ, ତେଣୁ ଆମେ ସର୍ଟରେ ଖାଲି ମୁଁ କହୁଛି। ତେଣୁ ତା ପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ପଦାଧିକାରୀଙ୍କୁ ଜଣେଇଛୁ, ଆଜି ପର୍ଯ୍ୟନ୍ତ କେହି କର୍ଣ୍ଣପାତ କରିନାହାନ୍ତି। ତେଣୁ ଯେତେ ଦିନ ଆମର ଏ ଦୁର୍ନୀତିର ପର୍ଦ୍ଦାଫାଶ ନ ହୁଏ, ଏଠି ଏ କମିଟିକି ଡିଜଲ୍ଭ କରା ନଯାଏ ଏବଂ ଏଠି ଯେଉଁମାନେ ଅସାଧୁ କର୍ମଚାରୀ ଅଛନ୍ତି ତାଙ୍କୁ ବହିଷ୍କାର କରା ନଯାଇ ଜଣେ କ୍ୟାଡର ସାର୍ଟିଫିକେଟ୍ ନିଯୁକ୍ତି ଦିଆ ନଯାଏ ଏବଂ ଜଣେ ସିନିୟର ଯିଏ ଥିଲେ ଏଠି ସୋସାଇଟିରେ ସୁଦାମଧନ ନାୟକ, ତାକୁ ବି ଏମାନେ ସସ୍ପେଣ୍ଡ କରିଛନ୍ତି।
କେନ୍ଦ୍ର ପ୍ରଧାନ, ବଉଳଗଡ଼ିଆ ଈଶ୍ୱରପୁର ସେବା ସମବାୟର ମୁଁ ଜଣେ ଆଉ ଆଗରୁ ସଭ୍ୟ ଥିଲି। ମୁଁ ଧାନ ଆଣିନି ବିକ୍ରି କରିବା ପାଇଁ। ମୋତେ କହିଲେ, ଆଉ ତୁମର ଟାଇମ୍ ହେଲା, ଆମେ ଫୋନ୍ରେ ଜଣେଇବା। ଫୋନ୍ରେ ଜଣେଇଲେ। ଶେଷର ମୋତେ କହିଲେ ତ ଧାନ ଏଠି ବନ୍ଦ ହେଇଗଲାଣି କିଣା। ଶୁକ୍ରବାର ଦିନ ଧାନ କିଣା ହେଲା, ଶନିବାର ତାର ସବୁ ବନ୍ଦ, ରବିବାର ଦିନ ବନ୍ଦ। ସୋମବାର ଦିନ ମୁଁ ଆସି ପଚାରିଲି, କହିଲେ ଆମର ଏଠି ଧାନ କିଣା ହେଉନି, ତୁମେ ନେଇଯାଅ ଖନ୍ତାପଡ଼ା। ମୁଁ 92 ବର୍ଷ, ଖନ୍ତାପଡ଼ା ନେବି ନା? ମୁଁ ଯେମିତି ଭାଗବତ ଖିଲାରୁ କହିନି, କହିଲା ସେ କହିଲା ମୋତେ ଦରଖାସ୍ତ ଲେଖିଦେ। ମୁଁ ତ ଦରଖାସ୍ତ ଲେଖିଦେଲି। କହିଲା ତୁମ ଧାନ କ୍ୟାନସଲ୍ କର।
ମୁଁ ଶ୍ରୀ ଦିବାକର ବିଶ୍ୱାଳ, ଈଶ୍ୱରପୁର ସେବା ସମବାୟ ସମିତିର ସଭ୍ୟ ଏବଂ ଚାଷୀ। ଇଏ ସମିତି ଆମର ଦୁଇଟା ପଞ୍ଚାୟତକୁ ନେଇକି, ଈଶ୍ୱରପୁର ଏବଂ କାଣ୍ଡକରଡ଼ି ଦୁଇଟି ପଞ୍ଚାୟତକୁ ନେଇକି ଅନୁଷ୍ଠିତ। ଏଠି ଆମେ କୃଷକ ମଞ୍ଚ ତିଆରି କରିଛୁ ଏବଂ ସେହି କୃଷକ ମଞ୍ଚ ଜରିଆରେ ଆମେ ଏଠି ଯେଉଁ ହେଇଥିବା ଦୁର୍ନୀତିକି ତଦନ୍ତ କରିବା ପାଇଁ ଆମେ ଏଠାରେ ଗଣଧାରଣା ଜୁନ୍ ମାସର 6, 7, 8 3 ଦିନ ଏବଂ ଜୁଲାଇ ମାସର ଗୋଟେ ଦିନ 10 ତାରିଖ, ଆଉ ତାପରେ ଲଗାତାର ଅଗଷ୍ଟ ମାସ ଠାରୁ ଏ ପର୍ଯ୍ୟନ୍ତ ଲଗାତାର ଗଣଧାରଣା ଚାଲିଛି ଚାଲିଛି। ଯାହା ଏଠି ବିଭିନ୍ନ ଅନିୟମିତ କାର୍ଯ୍ୟ ହେଇଛି। ଏଠି ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରିବେଟ୍ ଦେଇ ନାଁରେ ଆତ୍ମସାତ କରିଛନ୍ତି। ସେ ଆତ୍ମସାତ କରିବା ଲୋକ ହେଲେ ଆପଣଙ୍କର ଯେ ସଭାପତି ଭାଗବତ ଖିଲାର ଏବଂ ସମ୍ପାଦକ ଗୌତମ ମହାନ୍ତି, ସହ ସମ୍ପାଦକ ଅଶୋକ ଜେନା। ଇଏ ତିନି ଜଣ କରିଚାଲିଛନ୍ତି। ତାଙ୍କ ପୂର୍ବରୁ ଇଏ ଯେଉଁ ଥିଲେ ଏଆର୍ସିଏସ୍ ଶ୍ରୀ ଉର୍ମିଳା ଦାସ, ସେ ଏମାନଙ୍କୁ ପ୍ରୋତ୍ସାହନ ଦେଇକି ଏ ପ୍ରକାର ଦୁର୍ନୀତି କାର୍ଯ୍ୟ କରିଥିଲେ। ଆମେ ଗତ ଫେବୃଆରୀରେ ଅଭିଯୋଗ କରିଥିଲୁ କଲେକ୍ଟରଙ୍କ।
ମୁଁ ଶ୍ରୀ ସୁଦାମ ନାୟକ, ଈଶ୍ୱରପୁର ସେବା ସମବାୟ ସମିତିର ସ୍ଥାୟୀ ବିକ୍ରେତା। 13/5/2015 ମସିହା ଠାରୁ ମୁଁ ଈଶ୍ୱରପୁର ସେବା ସମବାୟ ସମିତିର ଡେଲି ୱେଜେସ୍ ହିସାବରେ କାମ କରୁଥିଲି ଏବଂ 18 ମସିହାରେ ମୁଁ ସେଲ୍ସମ୍ୟାନ୍ ଆପ୍ରୁଭାଲ୍ ପାଇଲି। ସେତେବେଳେ ମୋ ପାଇଁ ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା ମନି ସିକ୍ୟୁରିଟି, ଲ୍ୟାଣ୍ଡ ସିକ୍ୟୁରିଟି 2 ଲକ୍ଷ।
କିନ୍ତୁ ସେଇ ଦିନଠୁ ମୋତେ କୌଣସି ଆପ୍ଲିକେସନ୍ କରାଯାଇ ନାହିଁ, କୌଣସି ଦରଖାସ୍ତ କରାଯାଇନଥିଲା। ହଠାତ୍ ପରିଚାଳନା ପରିଷଦ ମୋ ଉପରେ ଆକ୍ରୋଶ ମନୋଭାବ ରଖି 2021 ମସିହାର ଯେତେବେଳେ SRCS Lakshmidhar inquiry କରିଥିଲେ, ସେଇ ଇନକ୍ୱାରିରେ ଈଶ୍ୱରପୁର ସେବା ସମବାୟ ସମିତି ଯେତିକି ଦୁର୍ନୀତି ହେଇଥିଲା, ମୋତେ ସବୁ ରେକର୍ଡ଼ ପତ୍ର ମାଗିଲେ। ମୁଁ ସବୁ ରେକର୍ଡ଼ ପତ୍ର ତାଙ୍କୁ ଯୋଗାଇଥିଲି। ସେତେବେଳେ ମୁଁ ସମ୍ପାଦକ ଦାୟିତ୍ୱରେ ଥାଇ ମୋର ଉପଯୁକ୍ତ କାର୍ଯ୍ୟ ତୁଲେଇଥିଲି ଏବଂ ମାନ୍ୟବର ଓଡ଼ିଶା ସରକାରଙ୍କୁ ତଦନ୍ତରେ ସହଯୋଗ କରିଥିଲି। ଏଇ ରାଗ ଆକ୍ରୋଶ ରଖି ପୁନର୍ବାର ଯେତେବେଳେ ପରିଚାଳନା ପରିଷଦର ସେତେବେଳର ସଭାପତି, ଏବେ ମଧ୍ୟ ସଭାପତି ଅଛନ୍ତି।
ନୀଳଗିରିରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।